ବିବି ହାଇସ୍କୁଲର ଛାତ୍ର ଓଁକାର ହେଲେ ଜିଲ୍ଲାରେ ପ୍ରଥମ। ଦଶମ ବୋର୍ଡ ପରୀକ୍ଷାରେ ବ୍ରଜନାଥ ବଡ଼ଜେନା ହାଇସ୍କୁଲର ଛାତ୍ର ଓଁକାର ମାଝୀ ହେଲେ ଜିଲ୍ଲାରେ ପ୍ରଥମ। ସେ ମୋଟ 600 ନମ୍ବରରୁ 578, 96.33% ନମ୍ବର ରଖି ଜିଲ୍ଲାରେ ପ୍ରଥମ ହୋଇଛନ୍ତି। ବିବି ହାଇସ୍କୁଲ ପାଇଁ ଆଣିଛନ୍ତି ଗୌରବ। ଢେଙ୍କାନାଳ ସହରରେ ରହୁଥିବା ପିତା ଆଦିତ୍ୟ ମାଝୀ, ମାତା ମଞ୍ଜୁଳ ମାଝୀଙ୍କ ପୁଅ ହେଉଛନ୍ତି ଓଁକାର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ବୋର୍ଡ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦିନକୁ ସେ 10ରୁ 12 ଘଣ୍ଟା ପାଠ ପଢ଼ନ୍ତି। ସଫଳତା ପାଇଁ ବାପା ମା, ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଦେଇଛନ୍ତି। ଆଗାମୀ ଦିନରେ ଡାକ୍ତର ହୋଇ ରୋଗୀମାନଙ୍କର ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ଓଁକାର। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।